ଭୋଟ ଚୋରି ବିରୋଧରେ କଂଗ୍ରେସର ଦସ୍ତଖତ ଅଭିଯାନ। ଭୋଟ ଚୋରି ବିରୋଧରେ ସୁର ଉଠାଇ ସଜାଗତା ସୃଷ୍ଟି ପାଇଁ ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ଏକ ଜନସଭା ଓ ଦସ୍ତଖତ ଅଭିଯାନ ଶୁକ୍ରବାର ଦିନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବେଗୁନିଆପଡ଼ା ବ୍ଲକ ସଭାପତି ତଥା ପିସିସି ସଭ୍ୟ ଭବାନୀ ପ୍ରସାଦ ଜେନାଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବୀ ବିଷୋୟୀ ଯୋଗଦେଇ ତଳସ୍ତରରୁ ଏହି ଅଭିଯାନକୁ ଆରମ୍ଭ କରିବା ପାଇଁ କହିଥିଲେ। ସଭାରେ ବିଶିଷ୍ଟ ଅତିଥି ଭାବରେ ରବି କୁମାର ବିଷୋୟୀ, ଜିଲ୍ଲା କିଷାନ କଂଗ୍ରେସ ପଶ୍ଚିମ ସଭାପତି ଯୋଗଦେଇ ଭୋଟ ଚୋରି ଘଟଣା ଉପରେ ଗଭୀର ଆଲୋଚନା କରି ଏହାକୁ ଲୋକତନ୍ତ୍ର ପାଇଁ ବଡ଼ ଆଶଙ୍କା ସୃଷ୍ଟି କରୁଥିବା ବେଳେ ଭୋଟ ଚୋରି ବିଷୟରେ ଅନେକ ଦଳୀୟ କର୍ମୀ ତାଙ୍କ ଅଭିମତ ପ୍ରକାଶ କରି ଏହା ବିରୋଧରେ ଏକ ମଜବୁତ ଲଢ଼ାଇ ଆବଶ୍ୟକ ବୋଲି ଜଣାଇଥିଲେ। ଗଣତନ୍ତ୍ରକୁ ମଜବୁତ କରିବା, ଭୋଟ ଅଧିକାରକୁ ସୁନିଶ୍ଚିତ କରିବା ଓ ଭବିଷ୍ୟତ ନିର୍ବାଚନକୁ ନ୍ୟାୟସଙ୍ଗତ ଭାବେ ଚଳାଇବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି ବୋଲି ମତ ରଖିଥିଲେ। ଏହାପରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଏଥିରେ ଶରତଚନ୍ଦ୍ର ଦାସ, ମନୋରଞ୍ଜନ ଦାସ, ବିଜୟ ଭୂୟାଁ, ଚନ୍ଦ୍ରମଣି ପ୍ରଧାନ, ପାଣୁ ସାହୁ, ସନ୍ତୋଷ କୁମାର ନାୟକ, ଦୁର୍ଗା ପ୍ରସାଦ ଭୂୟାଁଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।